ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆଜି ହେଉଛି ଫେବୃଆରୀ 23, ସୋମବାର। ତ ଚାଲନ୍ତୁ ଜାଣିବା ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
କରି ବର୍ତ୍ତମାନ ଖବର ଉପରେ ନଜର। ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ରତିବର୍ଷ ମିଳିବ ଦୁଇଟି ଶାଢ଼ୀ। ମହିଳାଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଥିବା କୋଟି କୋଟି ମହିଳାଙ୍କ ପାଇଁ ଆଜି ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କ ପାଇଁ ଆଉ ଏକ ଯୋଜନା ଆରମ୍ଭ କରାଯାଇଛି, ଯାହା ଶୁଣିଲେ ସମସ୍ତେ ଖୁସି ହୋଇଯିବେ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟରେ 1 କୋଟି ମହିଳାଙ୍କ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ସେ ନାରାୟଣୀପେଟ ଜିଲ୍ଲାର ଆପାକ୍ସପାଲି ଗାଁର ସ୍ଥାପିତ ମହିଳା ସମକ୍ଷରେ ପେଟ୍ରୋଲ ପମ୍ପକୁ ଉଦ୍ଘାଟନ କରିବା ଅବସରରେ ଏହି ଘୋଷଣା କରିଛନ୍ତି। ଏହି ଅବସରରେ ମହିଳାଙ୍କ ଫେଡେରେସନରେ ସଦସ୍ୟମାନଙ୍କ ସହିତ ଆଲୋଚନା କରିବା ସମୟରେ ସେ କହିଥିଲେ ଯେ ଫେଡେରେସନ 62 ଲକ୍ଷ ସଦସ୍ୟ ଅଛନ୍ତି ଏବଂ ସରକାର ସେମାନଙ୍କ ଆର୍ଥିକ ଭାବରେ ସଶକ୍ତି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚଳାଇଛନ୍ତି। ସରକାର 62 ଲକ୍ଷ ମହିଳାଙ୍କ ଫେଡେରେସନରେ ସଦସ୍ୟଙ୍କୁ ପ୍ରତିବର୍ଷ 67 ଲକ୍ଷ ଟଙ୍କା ପ୍ରଦାନ କରିବେ। 1000 କୋଟି ଟଙ୍କା ବ୍ୟବସାୟ ଦୁଇଟି ଭଲ ଶାଢ଼ୀ ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପୂର୍ବ ସରକାର ଗୁଡ଼ିକୁ କେବଳ ସାଧାରଣ ଶାଢ଼ୀ ଯୋଗାଇ ଦେଉଥିଲେ, କିନ୍ତୁ ଏବେ ସେମାନେ ଉଚ୍ଚମାନର ଶାଢ଼ୀ ମହଙ୍ଗା ଯୋଗାଇ ଦେବେ। ସେ କହିଥିଲେ ଯେ ମହିଳାମାନେ ଅସମ୍ମାନ ଏବଂ ସ୍ୱାବଲମ୍ବୀ ସହିତ ଜୀବନଯାପନ କରିବା ସେଥିପାଇଁ ଏବଂ ଯୋଜନା ଆଣିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାମାନଙ୍କ ଦ୍ୱାରା ନିର୍ମିତ ଉତ୍ପାଦ ବିକ୍ରୟ ପାଇଁ ଶିଳ୍ପରମର ଏକ ସ୍ୱତନ୍ତ୍ର ବଜାର ପ୍ରତିଷ୍ଠା କରାଯିବ। ସେ କହିଛନ୍ତି ଯେ ମହିଳାଙ୍କ ବ୍ୟବସାୟ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢ଼ିବା ପାଇଁ ସରକାର ସହାୟତା ଯୋଗାଇ ଦେବେ। ରାଜ୍ୟରେ 1000 ମେଗାୱାଟ ସୌରଶକ୍ତି କେନ୍ଦ୍ର ପରିଚାଳନା ପାଇଁ ମହିଳା ମହାସଂଘ ଦ୍ୱାରା ଯୋଜନା ପ୍ରସ୍ତୁତ କରାଯାଉଥିବା ଘୋଷଣା କରାଯାଉଥିଲା। କହିଥିଲେ ଯେ ସୌର ପ୍ରକଳ୍ପରେ ମହିଳାମାନଙ୍କୁ ଏପରି ସ୍ତରରେ ସାମିଲ ହେବ ଯେ ସେମାନେ ଅବଲମ୍ବୀ ଏବଂ ଆଦାନୀ ଭଳି ବଡ଼ ଶିଳ୍ପପତିଙ୍କ ସହ ପ୍ରତିଯୋଗିତା କରିପାରିବେ। ରେଭେନ୍ସା ରେଡ୍ଡି ପୂର୍ବରୁ ସରକାର ମହିଳା ଗୋଷ୍ଠୀଗୁଡ଼ିକୁ ଅବହେଳା କରିବା ଏବଂ ସେମାନଙ୍କ କରିବା ପାଇଁ ବିଫଳ ହେବାରେ ଅଭିଯୋଗ କରିଥିଲେ। କିନ୍ତୁ ସେ କହିଥିଲେ ଯେ ବର୍ତ୍ତମାନ ସରକାର ମହିଳା ଗୋଷ୍ଠୀଗୁଡ଼ିକୁ ପ୍ରଭାବଶାଳୀ ଭାବରେ ବିକଶିତ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ସେ କହିଥିଲେ ଯେ ସରକାର ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ୟବସାୟ ଏବଂ ଶିଳ୍ପ କ୍ଷେତ୍ରରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା। ସରକାର ରାଜ୍ୟରେ 1 କୋଟି ମହିଳାଙ୍କୁ କୋଟିପତି କରିବା ପାଇଁ ରଣନୀତିର ଭାବେ ଆଗକୁ ବଢ଼ିଛନ୍ତି। ଏହା ମହିଳାଙ୍କ ଫେଡେରେସନକୁ ବ୍ୟବସାୟ ବିକାଶ ପାଇଁ ଆବଶ୍ୟକ ସମ୍ବଳ ଏବଂ ବଜାରରେ ସୁଯୋଗ ପ୍ରଦାନ କରିବ ଏବଂ ଫେଡେରେସନ ତତ୍ତ୍ୱାବଧାନରେ ନୂତନ ବ୍ୟବସାୟିକ ଉଦ୍ୟମ ଆରମ୍ଭ କରିବାକୁ ସେମାନଙ୍କୁ ଉତ୍ସାହିତ କରିବ। ପରବର୍ତ୍ତୀ ଖବର, ଏଥର ବି ମିଳିବ ପିଏମ୍ କିଷାନରେ ଲାଭ। ଏଇମାନଙ୍କ ନାମ କଟିଲା, ଆସିଲେ ବି ଫେରିଯିବ ଟଙ୍କା। କେଉଁମାନେ ପିଏମ୍ କିଷାନ ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ ସରକାର ଗାଇଡଲାଇନ କଣ ରହିଛି। ଆଉ ଗୋଟିଏ ଦିନ ପରେ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା ଖାତାକୁ ଆସିବ। ଏ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ରୀୟ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ପିଏମ୍ କିଷାନ ଅପଡେଟ୍। ଏହି ଯୋଜନା ଅଧୀନରେ ଉଚ୍ଚ ଆର୍ଥିକ ସ୍ଥିତି ଏବଂ ବର୍ଗର ହିତାଧିକାରୀମାନଙ୍କ ଲାଭ ପାଇବାକୁ ଯୋଗ୍ୟ ହେବେ ନାହିଁ ସମସ୍ତ ସଂସ୍ଥାଧାରୀ ଜମିଦାର, ସାମ୍ବିଧାନିକ ପଦବୀରେ ପୂର୍ବତନ ଏବଂ ବର୍ତ୍ତମାନର ଧାରକ, ପୂର୍ବତନ ଏବଂ ବର୍ତ୍ତମାନର ମନ୍ତ୍ରୀ, ରାଜମନ୍ତ୍ରୀ ଏବଂ ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା, ରାଜ୍ୟ ବିଧାନସଭା ପରିଷଦ ପୂର୍ବତନ ବର୍ତ୍ତମାନ ସଦସ୍ୟ, ପୌର ନିଗମର ପୂର୍ବତନ ଏବଂ ବର୍ତ୍ତମାନ ମେୟର, ଜିଲ୍ଲା ପଞ୍ଚାୟତ ପୂର୍ବତନ ଏବଂ ବର୍ତ୍ତମାନ ଅଧ୍ୟକ୍ଷ, ରାଜ୍ୟ ସରକାର ମନ୍ତ୍ରଣାଳୟ କାର୍ଯ୍ୟ ବିଭାଗ ଏବଂ ଏହାର କ୍ଷେତ୍ର ୟୁନିଟ୍ କିମ୍ବା କ୍ଷେତ୍ର ରାଜ୍ୟରେ ସରକାରଙ୍କ କ୍ଷେତ୍ରରେ ଉଦ୍ୟୋଗୀ ଏବଂ ସରକାରଙ୍କ ଅଧୀନରେ ସଂଲଗ୍ନ କାର୍ଯ୍ୟାଳୟ, ସ୍ୱାସ୍ଥ୍ୟ ସ୍ୱାୟତ୍ତ ଶାସନ ସଂସ୍ଥା କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀ ଏବଂ ସ୍ଥାନୀୟ ସଂସ୍ଥାର ନିୟମିତ କର୍ମଚାରୀ। ଗ୍ରୁପ ଡି କର୍ମଚାରୀ ବ୍ୟତୀତ ଉପରୋକ୍ତ ବର୍ଗର ସମସ୍ତ ଅବସରପ୍ରାପ୍ତ ପେନସନଭୋଗୀ, ଯାହାଙ୍କ ମାସିକ ପେନସନ ଟଙ୍କା 10,000 କିମ୍ବା ତାଠାରୁ ଅଧିକ ହୋଇଥିବ, ସେମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିବନି। ଏହି ଚାଷୀମାନଙ୍କୁ ବର୍ଷକୁ ତିନି ଥର 2000 ଟଙ୍କା, ତିନୋଟି କିସ୍ତିରେ 6000 ଟଙ୍କା ସହାୟତା ପ୍ରଦାନ କରାଯାଏ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଗଣମାଧ୍ୟମର ସହ କଥାବାର୍ତ୍ତା ସମୟରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫେବୃଆରୀ 24 ତାରିଖରେ ବିହାର ଭାଗଲପୁର ଏକ କାର୍ଯ୍ୟକ୍ରମ ପିଏମ୍ କିଷାନର 19ତମ କିସ୍ତିରେ ଜାରି କରିବେ। ଡାକ୍ତର, ଇଞ୍ଜିନିୟର, ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭଳି ବୃତ୍ତିଗତ ଏହି ବ୍ୟକ୍ତି ଯୋଜନାର ଲାଭ ମିଳିପାରିବ ନାହିଁ। ତେଣୁ ଯଦି ଆପଣ ଏହି ଯୋଜନାର ଆବେଦନ କରିଛନ୍ତି କିମ୍ବା କରିସାରିଛନ୍ତି, ତେବେ ଯୋଗ୍ୟତା ମାନଦଣ୍ଡ ଅନୁସାରେ ଆପଣଙ୍କୁ ଏଥିରୁ ବଞ୍ଚିତ ହେବ। ଯଦି ଆପଣମାନେ ସରକାରୀ ଚାକିରି କରୁଛନ୍ତି, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିପାରିବ ନାହିଁ। ପରବର୍ତ୍ତୀ ଖବର, ସ୍ଥଗିତ ହେଲା ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା, ସୂଚୀ ଜାରି କଲେ ସରକାର। ପ୍ରୟାଗରାଜରେ ମହାକୁମ୍ଭ ମେଳା ଏବେ ଶେଷ ପର୍ଯ୍ୟାୟରେ ରହିଛି, କିନ୍ତୁ ଏହାକୁ ଆସୁଥିବା ଭକ୍ତଙ୍କ ଧାରାର ନାମ କମିବାରେ ନାହିଁ। ମହାକୁମ୍ଭ ମେଳାର ଶେଷ ସପ୍ତାହ ପାଇଁ ପ୍ରୟାଗରାଜ ପୁଣି ଥରେ ଭିଡ଼ ଜମିଛି। ଏପରି ପରିସ୍ଥିତିରେ ପ୍ରଶାସନ ଭିଡ଼କୁ ପରିଚାଳନା କରିବା ପାଇଁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଗୁରୁବାର ଦିନ ପ୍ରୟାଗରାଜର ଜିଲ୍ଲା ମାଜିଷ୍ଟ୍ରେଟ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ ପାଠ୍ୟ କାର୍ଯ୍ୟକ୍ରମ ଚଳାଇବା ପାଇଁ ଏକ ନିର୍ଦ୍ଦେଶ ଜାରି କରିଥିଲେ। ଏହା ଭିତରେ ଆଜି ୟୁପି ସରକାର ମାଧ୍ୟମିକ ଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ପ୍ରୟାଗରାଜ ଜିଲ୍ଲାର 24 ଫେବୃଆରୀ ହେଉଥିବା ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ମହାଶିବରାତ୍ରିରେ ସ୍ନାନ କାରଣରୁ ପରୀକ୍ଷା ସ୍ଥଗିତ। ରାଜ୍ୟ ମାଧ୍ୟମିକ ଶିକ୍ଷା ମନ୍ତ୍ରୀ ଗୁଲାବ ଦେବୀ କହିଛନ୍ତି ଯେ ପ୍ରୟାଗରାଜରେ ଫେବୃଆରୀ 26ରେ ମହାଶିବରାତ୍ରି। ଏଥିପାଇଁ ସ୍ନାନ ହେତୁ ଭକ୍ତଙ୍କ ପ୍ରବଳ ଭିଡ଼ ଏବଂ ଟ୍ରାଫିକ ପରିଚାଳନା ଦୃଷ୍ଟିରେ ରଖି ଫେବୃଆରୀ 24ରେ ହେବାକୁ ଥିବା ହାଇସ୍କୁଲ ଏବଂ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏବେ ଏହି ପରୀକ୍ଷା ପୁଣି ଥରେ ମାର୍ଚ୍ଚ 2 ତାରିଖରେ ଅନୁଷ୍ଠିତ ହେବ। ପ୍ରୟାଗରାଜର ବୋର୍ଡ ପରୀକ୍ଷା ସ୍ଥଗିତ ରଖିବା ସମ୍ପର୍କରେ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଏହି ସଂଶୋଧନ କେବଳ ପ୍ରୟାଗରାଜ ଜିଲ୍ଲା ଏବଂ ତାହା ପାଇଁ ପ୍ରଯୁଜ୍ୟ ଅଟେ।
ପରବର୍ତ୍ତୀ ଖବର, ମଦକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଏଣିକି ମାଣ୍ଡିଆରୁ ତିଆରି ହେବ ୱାଇନ୍। ମାଣ୍ଡିଆରୁ ଆଗକୁ ମଦ ପ୍ରସ୍ତୁତ ହେବ। ଏଥିଲାଗି ଯେଉଁ କମ୍ପାନୀଗୁଡ଼ିକ ମଦ ପ୍ରସ୍ତୁତ କରିବାକୁ ଆଗ୍ରହୀ ହେବେ, ସେମାନଙ୍କୁ ସରକାର ସବସିଡି ଯୋଗାଇ ଦେବେ। ମହୁଲି ଏବଂ ମାଣ୍ଡିଆରୁ ମଦ ପ୍ରସ୍ତୁତ କଲେ ପ୍ରୋତ୍ସାହନ ମିଳିବ। ଓଡ଼ିଶାରେ ଭଲ ବ୍ରାଣ୍ଡର ମଦ ପ୍ରସ୍ତୁତି ହେଉଛି। କାରଖାନା ସମ୍ପର୍କରେ ଆଲୋଚନା କରାଯାଇଛି ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନୂଆ ଅବକାରୀ ନୀତି ନେଇ ଶୁକ୍ରବାର ମନ୍ତ୍ରୀ ହରିଚନ୍ଦନ ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନ ସମ୍ମିଳନୀରେ ଏକ କକ୍ଷ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଏକ ସ୍ୱଚ୍ଛ ଅବକାରୀ ନୀତି ଗ୍ରହଣ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିପାଇଁ ସମ୍ପୃକ୍ତ ଅଂଶୀଦାରୀମାନଙ୍କ ସମେତ ରାଜ୍ୟବାସୀ କିପରି ଉପକୃତ ହୋଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଛି। ରାଜ୍ୟରେ ଅବକାରୀ ନୀତି 2025-26 ପ୍ରଣୟନ ପାଇଁ ଚିନ୍ତା ପ୍ରସ୍ତୁତ କରିବାରେ ଆସିବାର ମତଦାନ ସମୟର ପ୍ରଶ୍ନ ଆଲୋଚନା କରାଯାଉଛି। ଏହି ଅବସରରେ ବିଭାଗୀୟ କମିଶନର ଗୃହ ପୁନମ ତାପସ କୁମାର ଏବଂ ଅବକାରୀ କମିଶନର ନରସିଂହ ଭୋଳା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ କୌଣସି ନୀତି ପ୍ରଣୟନ ପୂର୍ବରୁ ଜନସାଧାରଣ ଓ ଅଂଶୀଦାରମାନଙ୍କ ମତାମତ ଗ୍ରହଣ କରାଗଲେ ସମ୍ପୃକ୍ତ ଆଇନ ଗ୍ରହଣ ହୋଇଥାଏ ବୋଲି ମନ୍ତ୍ରୀ ହରିଚନ୍ଦନ କହିଛନ୍ତି। ବୈଠକ ପ୍ରାରମ୍ଭରେ ଶାସନ ସଚିବ ଅବକାରୀ ନୀତି ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ ମଧ୍ୟ ଏହି ଅବକାରୀ ନୀତି ରାଜ୍ୟରେ ନୂତନ ପୁଞ୍ଜିନିବେଶ, ଇଜ୍ ଅଫ୍ ଡୁଇଂ ବିଜନେସ୍ ବ୍ୟବସ୍ଥା, ସ୍ୱଚ୍ଛତା, ମିଲେଟ୍ ଭିତ୍ତିକ ପାନୀୟ ପ୍ରସ୍ତୁତ, ଉତ୍କର୍ଷ ଓଡ଼ିଶା, ଅନୁପାଳନ ପ୍ରୋତ୍ସାହନକୁ ଦେବୀ ଆଦି ସମ୍ପର୍କରେ ଆଲୋଚନା ହୋଇଛି। ଏଥିରେ ମଦ ପ୍ରସ୍ତୁତକାରୀମାନଙ୍କ କମ୍ପାନୀ ପ୍ରତିନିଧି, ହୋଟେଲ ଓ ଗେଷ୍ଟ ସଂସ୍ଥାର କର୍ମଚାରୀ, ଲାଇଫ ଇନ୍ସୁରାନ୍ସ, ଖୁଚୁରା ବ୍ୟବସାୟୀ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି, ଶିଳ୍ପ, ଅର୍ଥ, ଜଙ୍ଗଲ ଓ ପଞ୍ଚାୟତରାଜ ବିଭାଗ ଅଧିକାରୀମାନଙ୍କ ସହ ପର୍ଯ୍ୟାୟ ଭିତ୍ତିକ ଆଲୋଚନା କରାଯାଉଛି। ସେମାନଙ୍କ ମତାମତ ଲୋଡ଼ାଯାଇଛି। ଏଥିପାଇଁ ସମ୍ପୃକ୍ତ ବ୍ୟକ୍ତି କିଭଳି ଆବଶ୍ୟକ ଅର୍ଥ ପାଇବେ, ସେ ନେଇ ବୈଠକରେ ବ୍ୟାପକ ଭାବେ ଆଲୋଚନା କରାଯାଇଛି। ସମ୍ପୃକ୍ତ ବିଭାଗଗୁଡ଼ିକ ସେମାନଙ୍କ ମତଦାନ ପ୍ରଦାନ କରିଛନ୍ତି। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମଦ ନିଗମ ପରିଚାଳନା ନିର୍ଦ୍ଦେଶକ ଅମ୍ବର କୁମାର ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆଜିଠାରୁ ସୁଭଦ୍ରା ଶକ୍ତି ମେଳା ମାର୍ଚ୍ଚ 2 ଯାଏଁ ଜନତା ମଇଦାନରେ ଚାଲିବ। ପ୍ରଥମ ଥର ସୁଭଦ୍ରା ଶକ୍ତି ମେଳା ଆୟୋଜିତ ହେବାକୁ ଯାଉଛି। ଏହି ମେଳାରେ ଶନିବାର ଠାରୁ ଆରମ୍ଭ ହୋଇ ଆସନ୍ତା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଜନମେଳା ମଇଦାନ ଅନୁଷ୍ଠିତ ହେବ। ମିଶନ ଶକ୍ତି ଭବନର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏ ନେଇ ସୂଚନା ଦେଇ କହିଛନ୍ତି, ସାରା ଓଡ଼ିଶାର ମହିଳାଙ୍କ ଉଦ୍ୟୋଗକୁ ସଶକ୍ତି କରିବ। ସେମାନଙ୍କ ଉତ୍ପାଦ ଏବଂ ଦକ୍ଷତା ପ୍ରଦର୍ଶନ ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରିବା ହେଉଛି ଏହି ମେଳାର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ଦ୍ୱାରା 300ରୁ ଅଧିକ ଷ୍ଟଲ ଖୋଲାଯିବ। ଏହି 9 ଦିନିଆ ପ୍ରଦର୍ଶିତ ହସ୍ତଶିଳ୍ପ ଓ ଜୈବିକ ଉପାଦାନ ବିବିଧ ସାମଗ୍ରୀ ପ୍ରଦର୍ଶିତ ହେବ। ଏହି ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ଗ୍ରାମୀଣ ଉଦ୍ୟୋଗକୁ ବଜାର ସହିତ ସଂଯୋଗ କରିବ, ଯାହା ସେମାନଙ୍କ ବ୍ୟବସାୟ ସମ୍ପ୍ରସାରଣ କରିବା ସହ ଆର୍ଥିକ ଅଭିବୃଦ୍ଧି ଏବଂ ନେଟୱାର୍କ ସୁଯୋଗ ପାଇଁ ଦ୍ୱାର ଖୋଲାଯିବ। ମହିଳା ସଶକ୍ତିକରଣ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷପତି ଦିଦି ସୃଷ୍ଟି କରିବା ସ୍ୱପ୍ନ ସାକାର ହେବ। ଆଗାମୀ ଦିନରେ ପୁରା ମାଲକାନଗିରି, ସମ୍ବଲପୁରରେ ଏବଂ ବଲାଙ୍ଗୀର ଭଳି ଚାରୋଟି ଜିଲ୍ଲାରେ ଏକ ସଙ୍ଗେ ଆଞ୍ଚଳିକ ମେଳା ପ୍ରଦର୍ଶିତ ହେବ। ଚାରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିଭିନ୍ନ ସ୍କୁଲ ବୁଲି ସ୍ଥିତି ସମୀକ୍ଷା କଲେ ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନ ପରୀକ୍ଷା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ବିଭିନ୍ନ ସ୍କୁଲ ବୁଲି ବୁଲି ସ୍ଥିତି ପରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍କୁଲରେ ଆବଶ୍ୟକତା ଶିକ୍ଷକ ଓ କର୍ମଚାରୀ ଅଛନ୍ତି କି ନାହିଁ, ମନ୍ତ୍ରୀ ତାହାର ଯାଞ୍ଚ କରିଛନ୍ତି। ଭିତ୍ତିଭୂମିକ ବିକାଶ ହୋଇଛି କି ନାହିଁ, ସେ ନେଇ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ଏହାକୁ ନେଇ ଅଭିଭାବକଙ୍କ ଠାରୁ ମତାମତ ନେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି ଯେ ପ୍ରଥମ ଦିନର ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଛି। ଖୁବ୍ ଉତ୍ସାହର ସହ ଛାତ୍ରଛାତ୍ରୀମାନେ ପ୍ରଥମ ଦିନର ମାତୃଶିକ୍ଷା ପରୀକ୍ଷା ଦେଇଛନ୍ତି। ପରୀକ୍ଷା ପରିଚାଳନା କୌଣସି ପ୍ରକାର ଅସୁବିଧା ନ ହେବାକୁ ସମସ୍ତ କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ହୋଇଛି। କଡ଼ାକଡ଼ି ଭାବେ ଯାଞ୍ଚ କରିବାକୁ କୁହାଯାଇଛି। ପରୀକ୍ଷା ସୁପରିଚାଳନା ପାଇଁ ଗଠିତ ଚାରିସ୍ତରୀୟ ସ୍କ୍ୱାଡ ସହରର ବିଭିନ୍ନ ପରୀକ୍ଷା କେନ୍ଦ୍ର ଗସ୍ତ ଯାଞ୍ଚ କରିଥିଲେ। ପରୀକ୍ଷା କେନ୍ଦ୍ରରେ ଯେମିତି କୌଣସି ଅନିୟମିତତା ନ ହେବ, ସେଥିଯୋଗୁଁ ଫ୍ଲାଇଟ୍ ସ୍କ୍ୱାଡ, ସେଣ୍ଟର ଅବଜର୍ଭେସନ ଓ ଜିଲ୍ଲାସ୍ତରୀୟ ପର୍ଯ୍ୟବେକ୍ଷଣ ନିୟୋଜିତ କରାଯାଇଛି। ପୁଣି ସେ କହିଛନ୍ତି, ଆମ ସରକାର ଆସିଲା ପରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି। ଖାଲି ପଦବୀ ପୂରଣ ଉପରେ ପ୍ରକ୍ରିୟା ଜାରି ରହିଛି। ବଜେଟରେ 31,000 କୋଟିର ବ୍ୟବସ୍ଥା କରାଯାଇଛି। ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀୟ ରାଜ୍ୟ ରହିବ। ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି। ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଝିଅକୁ ଏତିକି ବର୍ଷ ହେଲେ ଆକାଉଣ୍ଟକୁ ଆସିବ 16 ଲକ୍ଷ ଟଙ୍କା। ଏ ନେଇ ସରକାର ସ୍କିମ୍ରେ ଜଲ୍ଦି କରନ୍ତୁ ଆପ୍ଲାଇ। ଆପଣ ବି ଜଣେ କନ୍ୟା ସନ୍ତାନର ବାପା ମା ହୋଇଥିଲେ ଜାଣନ୍ତୁ, ସରକାର ସ୍କିମ୍ରେ ଝିଅକୁ ମିଳିବ ଏକାଥରେ 16 ଲକ୍ଷ ଟଙ୍କା। ଆମର ଡାକ ବିଭାଗ ଲୋକଙ୍କ ଲାଭ ପାଇଁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି, କିନ୍ତୁ ଲୋକମାନେ ଏହି ପ୍ରକଳ୍ପ ଗୁଡ଼ିକୁ ଏବେ ପର୍ଯ୍ୟନ୍ତ ପ୍ରଦାନ କରୁଥିବାର ଲାଭ ବିଷୟରେ ଭାବରେ ଅବଗତ ନାହାନ୍ତି। ଉଦାହରଣ ସ୍ୱରୂପ, ପୋଷ୍ଟ ଅଫିସରେ ରିଭଲଭିଂ ପ୍ରୋଜେକ୍ଟ ନାମକ ଏକ ଯୋଜନା ଅଛି। ଆପଣ ପ୍ରତି ମାସରେ ପୋଷ୍ଟ ଅଫିସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଜମା କରିପାରିବେ। ଏହାକୁ ରିକରିଂ ଡିପୋଜିଟ୍ କୁହାଯାଏ। ଏହି ପ୍ରକଳ୍ପର ଅବଧି 5 ବର୍ଷ। 5 ବର୍ଷ ପରେ ଆପଣଙ୍କୁ ଜମା କରିଥିବା ରାଶିର ଏବଂ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସୁବିଧା ପାଇବେ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ଜମା କରନ୍ତି, ତେବେ 5 ବର୍ଷ ମଧ୍ୟରେ ଏହା 60,000 ଟଙ୍କା ହୋଇଯିବ। ଏଥିରେ ସରକାରଙ୍କ ପ୍ରାୟ 11,300 ଟଙ୍କା ସୁଧ ଯୋଡ଼ି ହେବ, ଯାହାଦ୍ୱାରା ଆପଣଙ୍କୁ ମୋଟ 71,000 ଟଙ୍କା ଫେରି ପାଇବେ। ଏହା ବ୍ୟତୀତ ପୋଷ୍ଟ ଅଫିସର ବିଭିନ୍ନ ସଞ୍ଚୟ ଯୋଜନା ମଧ୍ୟ ଉପଲବ୍ଧ। ସେମାନଙ୍କ ମଧ୍ୟରୁ ଆଜି ସବୁଠାରୁ ଲୋକପ୍ରିୟ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ପ୍ରକଳ୍ପଟି ଝିଅମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଡିଜାଇନ କରାଯାଇଛି। ଗୋଟିଏ ପରିବାରର ଦୁଇଟି ଝିଅ ଏହି ଯୋଜନାର ଲାଭ ପାଇପାରିବେ। 10 ବର୍ଷରୁ କମ ବୟସର ଝିଅମାନଙ୍କ ପିତାମାତା ଏହି ଯୋଜନାର ନିବେଶ କରିପାରିବେ। ଏହି ଯୋଜନାରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ସରକାର ଏବେ ଏହି ପ୍ରକଳ୍ପ ପାଇଁ 100% ପାଣ୍ଠି ଯୋଜନା କରିଛି। ଏହା 8.2% ସୁଧ ହାର ପ୍ରଦାନ କରୁଛି। ପ୍ରତିରେ ଏହି ଯୋଜନାରେ ପ୍ରତିବର୍ଷ ସର୍ବନିମ୍ନ 275 ଟଙ୍କା, ସର୍ବାଧିକ 1,50,000 ଟଙ୍କା ପର୍ଯ୍ୟନ୍ତ ଜମା କରାଯାଇପାରିବ। 15 ବର୍ଷ ପରେ ଯେତେବେଳେ ଏହି ଯୋଜନା ଅବଧି ଶେଷ ହେବ, ସେତେବେଳେ ଆପଣଙ୍କୁ ସଞ୍ଚୟ କରିଥିବା ଟଙ୍କା ଉପରେ ସୁଧ ସହିତ ମୋଟା ରାଶି ଆପଣଙ୍କୁ ଫେରସ୍ତ କରାଯିବ। ତିରୁପତି ମୁଖ୍ୟ ଡାକଘରର ଅଧିକାରୀ ଅନୁଯାୟୀ ଏହା କନ୍ୟା ସନ୍ତାନଙ୍କ ପିତାମାତାଙ୍କ ପାଇଁ ଏକ ବଡ଼ ବହୁତ ଉପଯୋଗ ଯୋଜନା। ଏହି ପ୍ରକଳ୍ପରେ ନିବେଶ କରି ଆପଣଙ୍କ ଝିଅମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତି ମାସରେ 3000 ଟଙ୍କା ସଞ୍ଚୟ କରନ୍ତି, ତେବେ 15 ବର୍ଷ ପରେ ଆପଣଙ୍କୁ 16 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ମିଳିପାରିବ। ଯଦି ଆପଣମାନେ ଏହି ଯୋଜନାର ଲାଭ ପାଇସାରିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.